ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ କିଛି ସାଧାରଣ ଜ୍ଞାନ, ମଜାଦାର କଥା ଓ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭାଗରେ ଆପଣଙ୍କ ପାଇଁ ଏକ ପ୍ରଶ୍ନ ଥିଲା, କାହାକୁ ଖାଇବାକୁ ଦେଲେ ବଞ୍ଚିଥାଏ, ପାଣି ଦେଲେ ମରିଯାଏ? ତାହାର ଉତ୍ତର ହେଉଛି ନିଆଁ। ତେବେ ଦର୍ଶକ ବନ୍ଧୁ, ଯିବା ଆଜିର ପ୍ରଶ୍ନ ଉପରେ। କେଉଁ ପକ୍ଷୀ ରାତିରେ ଦେଖିପାରେ? କେଉଁ ପକ୍ଷୀ ରାତିରେ ଦେଖିପାରେ? ଏଇଠୁ ସମୟ ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ପେଚା। ପେଚା ରାତିରେ ଦେଖିପାରେ। ଏବେ ଯିବା ଦର୍ଶକ ବନ୍ଧୁ ଦ୍ୱିତୀୟ ପ୍ରଶ୍ନ ଉପରେ। ଦ୍ୱିତୀୟ ପ୍ରଶ୍ନରେ ରହିଛି, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଏ ପ୍ରଶ୍ନର ଉତ୍ତର ଆମେ ଖୁବ୍ ଶୀଘ୍ର ଦେବୁ। ଆପଣମାନେ ବି କମେଣ୍ଟ ବକ୍ସରେ ଏହାର ଉତ୍ତର ଦେଇପାରିବେ। ଆମର ସମୟ ଏଇଠୁ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଦର୍ଶକ ବନ୍ଧୁ କୁମ୍ଭୀର। କୁମ୍ଭୀର ଏମିତି ଏକ ପ୍ରାଣୀ ଯିଏ ସର୍ବଦା କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ଆମର ରହିଛି, କେଉଁ ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ? କେଉଁ ରକ୍ତ ଥିବା ଗ୍ରୁପ୍ ସମସ୍ତଙ୍କୁ ରକ୍ତଦାନ କରିପାରିବେ? ଆମର ସମୟ ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଓ ରକ୍ତ ଥିବା ଗ୍ରୁପ୍ ସମସ୍ତଙ୍କୁ ରକ୍ତଦାନ କରିପାରିବେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁ ଅଂଶ ଆୟୋଡିନ୍ ଜମା କରେ? ଶରୀରରେ କେଉଁ ଅଂଶ ଆୟୋଡିନ୍ ଜମା କରେ? ଏଇଠୁ ସମୟ ଆମର ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ଉତ୍ତର ଥାଇରଏଡ଼ ଗ୍ରନ୍ଥି। ଏହାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ଉପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆମର ଏହି କାର୍ଯ୍ୟକ୍ରମ କିପରି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ? କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ? ଏବେ ଆମର ସମୟ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ପଣା ସଂକ୍ରାନ୍ତି। ବିଷୁବ ସଂକ୍ରାନ୍ତି ବି କୁହାଯାଏ। ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ସୂର୍ଯ୍ୟରେ ମୁଖ୍ୟତଃ କେଉଁ ଗ୍ୟାସ୍ ରହିଛି? ସୂର୍ଯ୍ୟରେ ମୁଖ୍ୟତଃ କେଉଁ ଗ୍ୟାସ୍ ରହିଛି? ଏହାର ଉତ୍ତର ଆମେ ଦେବୁ। ସମୟ ଆରମ୍ଭ ହୋଇଯାଇଛି। ଆମ ଏଇ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ଏହାର ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ମୁଖ୍ୟତଃ ସୂର୍ଯ୍ୟରେ ରହିଛି, ହାଇଡ୍ରୋଜେନ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଙ୍ଗଳ ଗ୍ରହର ପରିକ୍ରମଣ କାଳ କେତେ? ମଙ୍ଗଳ ଗ୍ରହର ପରିକ୍ରମଣ କାଳ କେତେ? ଏହାର ଉତ୍ତର ଜାଣିବା ପୂର୍ବରୁ ଆମେ ଏଇ ସମୟ ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି 687 ଦିନ। 687 ଦିନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦେଶର ନୋଟରେ ଶ୍ରୀରାମଙ୍କ ଛବି ରହିଛି? କେଉଁ ଦେଶର ନୋଟରେ ଶ୍ରୀରାମଙ୍କ ଛବି ରହିଛି? ଏହା ଉତ୍ତର ଆମେ ଦେବୁ। ସମୟ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ହଲାଣ୍ଡ ବା ନେଦରଲ୍ୟାଣ୍ଡ। ଏହି ଦେଶରେ ନୋଟରେ ଶ୍ରୀରାମଙ୍କ ଛବି ରହିଛି। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ସମୟ ଆମର ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି 1999 ମସିହା।
1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନରେ ରହିଛି ଭଦ୍ରକ ଜିଲ୍ଲା। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠର ନାମ କ'ଣ? ଏହା ଉତ୍ତର ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠର ନାମ କ'ଣ? ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଜଣାଇବେ ଆଉ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ।